ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ଖ୍ରୀଷ୍ଟୀୟ ନମସ୍କାର। ମୁଁ ୟୁଟ୍ୟୁବରେ ପ୍ରଭୁ ଯୀଶୁଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, କୌଣସି ପାପି ଲୋକ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ଆମେ ଏହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ଲେଖା ହେଇଛି ମାଥିଉ ସୁସମାଚାର 13 ଅଧ୍ୟାୟର 47ରୁ 50 ପର୍ଯ୍ୟନ୍ତ ଆମେ ପାଠ କରିବା। ଆଉ ଏଠି ଯାହା ଲେଖା ହେଇଛି ତାହା ଆମେମାନେ ଶିକ୍ଷା କରିନେବା। 47 ପଦରେ ଲେଖା ହେଇଛି, ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷେପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଲ ସଦୃଶ। ତାହା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ, ପୁଣି ବସି ଭଲ ଯାକ ଖଲେଇରେ ଏକାଠି କରି ରଖିଲେ, କିନ୍ତୁ ମନ୍ଦ ଗୁଡ଼ାକ ଫୋପାଡ଼ି ଦେଲେ। ଯୁଗାନ୍ତ ସମୟରେ ସେହିପରି ଘଟିବ। ଦୂତମାନେ ବାହାରି ଆସି ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ବିଭିନ୍ନ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଦେବେ, ସେଠାରେ ରୋଦନ ଦନ୍ତ କିରିମିଡ଼ି ହେବ। ତ ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ଉଦାହରଣ ମାଧ୍ୟମରେ ଶିକ୍ଷା ଦେଇ କହୁଛନ୍ତି ଯେ ପାପି ଲୋକ ଆଉ ଧାର୍ମିକ ଲୋକ ମିଶିକି ସ୍ୱର୍ଗରାଜ୍ୟକୁ ବାହାରି ଯିବେ ନାହିଁ। ତ ପାପି ଲୋକ ଯେ ନରକକୁ ଯିବେ ଆଉ ଧାର୍ମିକ ଲୋକ ଯେ ସ୍ୱର୍ଗକୁ ଯିବେ, ଏଇ କଥା ଏଇଠି ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ଉଦାହରଣ ମାଧ୍ୟମରେ ଶିକ୍ଷା ଦେଇ କହୁଛନ୍ତି ଯେ ସ୍ୱର୍ଗରାଜ୍ୟ ହେଉଛି ସମୁଦ୍ରରେ ପକେଇକି ମାଛ ଧରିବା ଗୋଟେ ଟଣା ଜାଲ ସଦୃଶ। ଆଉ ଜାଲରେ ଭର୍ତ୍ତି ହେଲା ପରେ ଜାଲ ଯେମିତି ଲୋକ କୂଳକୁ ଟାଣି ଆଣିବେ, ଆଣିକି ବସିକି ଜାଲରେ ଯେତିକି ଭଲ ମାଛ ଗୁଡ଼ାକ ଆସିଥିବେ ସେ ମାଛ ସବୁକୁ ତାଙ୍କର ଭଲ ଜାଗାରେ ରଖିବେ, ଆଉ ଯେତିକି ସାପ ବେଙ୍ଗ ଆଉ ଯେତିକି ପୋକ ଗୁଡ଼ାକ ଆସିଥିବେ ସେସବୁକୁ ସେମାନେ ଫୋପାଡ଼ି ଦେଇକି ବାହାରିଯିବେ। ତ ଠିକ୍ ଏମିତି ଯୁଗାନ୍ତ ସମୟରେ ମଧ୍ୟ ସେହିପରି ଆଗା ଘଟିବ। ଆଉ ଦୂତମାନେ ବାହାରି ଆସି ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ବିଭିନ୍ନ କରିବେ, ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ଅଲଗା କରିବେ, ଧାର୍ମିକମାନଙ୍କୁ ଗୋଟେ ପଟେ ରଖିବେ ଆଉ ଦୁଷ୍ଟମାନଙ୍କୁ ଗୋଟେ ପଟେ ପ୍ରଭୁ ରଖିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଦେବେ, ସେଠାରେ ରୋଦନ ଦନ୍ତର କିଣିମିଣି ହେବ। ତ ଦେଖନ୍ତୁ, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ସ୍ୱର୍ଗରାଜ୍ୟ ହେଉଛି ସର୍ବପ୍ରକାର ମାଛ ଧରିବା ଗୋଟେ ଟଣା ଜାଲ ସଦୃଶ। ଆଉ ଟଣା ଜାଲ ସମୁଦ୍ରରେ ପକେଇକି ଯେମିତି ଗୋଟେ ମାନେ ମାଛୁଆ ଯେମିତି ଜାଲକୁ ଟାଣି ଆଣିବ କୂଳକୁ, ଟାଣି ଆଣିକି ସେ ଯେମିତି ବସିକି ଭଲ ଭଲ ମାଛକୁ ସେ ନିଜ ପାଖରେ ରଖିବ, ଭଲ ଜାଗାରେ ରଖିବ, ଆଉ ଖରାପ ଜିନିଷକୁ ସେ ଯେମିତି ଫୋପାଡ଼ି ଦେଇ ପଳେଇଯିବ। ତ ଠିକ୍ ସେମିତି ଏକା ଯୁଗାନ୍ତ ସମୟରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଦୂତମାନଙ୍କୁ ପଠାଇବେ, ଆଉ ସେ ଦୂତମାନେ ବାହାରି ଆସିକି ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ଅଲଗା କରିବେ, ଆଉ ଅଲଗା କରି ଧାର୍ମିକ ଲୋକମାନଙ୍କୁ ପ୍ରଭୁ ତାଙ୍କ ରାଜ୍ୟକୁ ନେଇଯିବେ, ଆଉ ଯେତିକି ପାପି ଦୁଷ୍ଟ ଲୋକମାନଙ୍କୁ ପ୍ରଭୁ ଅଗ୍ନିକୁଣ୍ଡରେ ପକାଇଦେବେ। ଏଇଟା ଆମକୁ ପ୍ରଭୁ ଯୀଶୁ ଗୋଟେ ଉଦାହରଣ ମାଧ୍ୟମରେ ଶିକ୍ଷା ଦେଲେ। ଆଉ ମଧ୍ୟ ଲେଖା ହେଇଛି ରୋମୀୟ ପୁସ୍ତକ 1 ଅଧ୍ୟାୟର 28ରୁ 32 ପର୍ଯ୍ୟନ୍ତ ଆମେ ଟିକେ ଦେଖିବା। ରୋମୀୟ ପୁସ୍ତକ 1 ଅଧ୍ୟାୟର 28ରୁ 32 ପର୍ଯ୍ୟନ୍ତ। 28 ପଦରେ ଏମିତି ଲେଖା ହେଇଛି, ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବୋଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର ଉତ୍ପାଦକ, ପିତା ମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ ଓ ନିର୍ଦ୍ଦୟ ଅଟନ୍ତି। ଯେଉଁମାନେ ଏହିପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ତ ଦେଖନ୍ତୁ, ଏଠି ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ମଧ୍ୟ ଶିକ୍ଷା ଦେଇ କହୁଛନ୍ତି, କ'ଣ ବୋଲି କହୁଛନ୍ତି ମାନେ ଯେଉଁ ଲୋକମାନେ ଏମିତି ସମସ୍ତ ପାପ କାମ କାର୍ଯ୍ୟ ଗୁଡ଼ାକ କରନ୍ତି, ଯେତିକି କଥା 28ରୁ ଏଇ ଯେଉଁ 32 ପର୍ଯ୍ୟନ୍ତ ଲେଖା ହେଇଛି, ତ ଏଠି ଯେତିକି ପାପ କାମ କାର୍ଯ୍ୟ ଗୁଡ଼ାକକୁ ଗୋଟି ଗୋଟି କରି ପାଉଲ ବର୍ଣ୍ଣନା କରି କହୁଛନ୍ତି, ତ ଏହି ସମସ୍ତ ଆଚରଣ ମଧ୍ୟରୁ ଯେକୌଣସି ଆଚରଣ ଗୋଟେ ମଣିଷ ପାଖରେ ଥାଉ, ଯାହା ବି ଯେକୌଣସି ଭୁଲ ମଧ୍ୟ ଯଦି ଗୋଟେ ମଣିଷର ପାଖରେ ରହୁଛି, ତାହେଲେ ସେହି ଲୋକ ହେଉଛି ମୃତ୍ୟୁର ଯୋଗ୍ୟ। ତାର ଅର୍ଥ ସେ ଲୋକ ନର୍କକୁ ଯାଇ ଦଣ୍ଡ ପାଇବାର ଯୋଗ୍ୟତା କାମ କାର୍ଯ୍ୟ ସେ କରୁଛି। ତ ସେମିତିକା ଲୋକ, କୌଣସି ପାପ କରିବା ଲୋକ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ ବୋଲବାଟା ପାଉଲ ଏଠି କହୁଛି। ଆଉ ମଧ୍ୟ ଲେଖା ହେଇଛି ଯେଉଁଟା ପ୍ରଥମ କରିନ୍ଥୀୟ 6ର ଆମେ 9 10 ଟିକେ ଦେଖିବା। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 9 ପଦ ଆଉ 10 ପଦ, ଏଠି ମଧ୍ୟ ଏମିତି ଲେଖା ହେଇଛି, ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ କି ଫୁମେତୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଠି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି। କ'ଣ ବୋଲି କହୁଛନ୍ତି ମାନେ, ଏ ଯେତିକି ପାପ କଥା ଏଠି ଲେଖା ହେଇଛି, ଏଇ ଯେଉଁ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 9 ଆଉ 10, ଯେତିକି ପାପ କଥା ଲେଖା ହେଇଛି, ଏମିତିକା ପାପ ଯଦି ଯେଉଁ ଲୋକ କରୁଛି, ସେ ଲୋକ କେବେ ମଧ୍ୟ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ଏସବୁ ପାପ ମଧ୍ୟରୁ ଯେକୌଣସି ପାପ ବି ଗୋଟେ ଲୋକଙ୍କ ଜୀବନରେ ଯଦି ଗୋଟେ ପାପ ବି ଅଛି, ତାହେଲେ ସେ ଲୋକ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ। ଗୋଟେ ବ୍ୟଭିଚାର କରିବା ଲୋକ ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ, ପ୍ରତିମା ପୂଜା କରିବା ଲୋକ ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ, ଗୋଟେ ସ୍ତ୍ରୀବତ ଆଚାରୀ ସ୍ୱର୍ଗରାଜ୍ୟକୁ ଯାଇପାରିବ ନାହିଁ, ଫୁମେତୁନକାରୀ ସ୍ୱର୍ଗରାଜ୍ୟକୁ ଯାଇପାରିବ ନାହିଁ, ଗୋଟେ ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନ କରିବା ଲୋକ, ଏମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ, ଏଇଟା ପାଉଲ ଏଠି ମଧ୍ୟ ଶିକ୍ଷା ଦେଉଛନ୍ତି। ଆହୁରି ମଧ୍ୟ ଲେଖା ହେଇଛି ତା ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 19ରୁ 21 ପର୍ଯ୍ୟନ୍ତ ଆମେ ଦେଖିନେବା। ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 19ରୁ 21 ପର୍ଯ୍ୟନ୍ତ ଏଠି ମଧ୍ୟ ଏମିତି ଲେଖା ହେଇଛି, ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତ ଦେଖନ୍ତୁ, ଏଇଠି ମଧ୍ୟ ଏଇ ଯେଉଁ ଗାଲାତୀୟ ପୁସ୍ତକରେ ମଧ୍ୟ ପାଉଲ କହୁଛନ୍ତି, କ'ଣ ବୋଲି କହୁଛନ୍ତି ମାନେ, କୌଣସି ପାପି ଲୋକ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଯାଇ ଅଧିକାରୀ ହେଇପାରିବ ନାହିଁ। ଏଠି ମଧ୍ୟ ଯେତିକି ପାପ କଥାକୁ ବର୍ଣ୍ଣନା କରି ପାଉଲ କହୁଛନ୍ତି 19ରୁ 21 ପର୍ଯ୍ୟନ୍ତ, ଏସବୁ ପାପର ଚରିତ୍ର ଯାହାର ପାଖରେ ଦେଖାଯାଉଛି, ଏସବୁ ପାପ ମଧ୍ୟରୁ ଯେକୌଣସି ଗୋଟିଏ ପାପ ବି ହେଉ, ଯାହା ଜୀବନରେ ଯଦି ରହିଯାଇଛି, ତାହେଲେ ସେ ଲୋକ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ତ ସେଥିପାଇଁ କୌଣସି ପାପି ଲୋକ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବ ନାହିଁ। ଆଉ ମଧ୍ୟ ଲେଖା ହେଇଛି ଏଫିସୀୟ ପୁସ୍ତକ 3 ଅଧ୍ୟାୟ, ସରି, ଏଫିସୀୟ ପୁସ୍ତକ 5 ଅଧ୍ୟାୟର 3ରୁ 6 ପଦ ପର୍ଯ୍ୟନ୍ତ ଏଠି ମଧ୍ୟ ଏମିତି ଲେଖା ହେଇଛି, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ ଏହିସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ପୁଣି ଯାହା ଯାହା ଅନୁପଯୁକ୍ତ ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ। କାରଣ ତୁମେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ତ ଦେଖନ୍ତୁ, ଏଠି ମଧ୍ୟ ପାଉଲ କହୁଛନ୍ତି, ଏଫିସୀୟ ପୁସ୍ତକ 5ର 3ରୁ 6 ପର୍ଯ୍ୟନ୍ତ ମଧ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି ଯେ ଯାହା ଜୀବନରେ ଏସବୁ ପାପ ଭିତରୁ 3ରୁ 6 ପର୍ଯ୍ୟନ୍ତ ଯେତିକି ପାପକୁ ପାଉଲ ବର୍ଣ୍ଣନା କରି ଗୋଟି ଗୋଟି କରି କହୁଛନ୍ତି, ଏହି ସମସ୍ତ ପାପର ଚରିତ୍ର ଯାହା ଜୀବନ ଯଦି ଏସବୁ ଭିତରୁ ଯଦି ଗୋଟିଏ ବି ପାପ ଯଦି ଅଛି, ତାହେଲେ ସେ ଲୋକ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ତ ଏଇଥିପାଇଁ କୌଣସି ପାପି ଲୋକ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ଆଉ ମଧ୍ୟ ଲେଖା ହେଇଛି ପ୍ରକାଶିତ ବାକ୍ୟ 21 ଅଧ୍ୟାୟର 8 ପଦ ଟିକେ ଆମେ ଦେଖିବା। ପ୍ରକାଶିତ 21ର 8, ଏଠି ମଧ୍ୟ ଏମିତି ଲେଖା ହେଇଛି, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣୀୟ କଲଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଠି ମଧ୍ୟ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କ ପ୍ରତି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶିତ ବାକ୍ୟରେ ଦେଖାଇ ଦେଉଛନ୍ତି ଯେ କୌଣସି ପାପୀ ଲୋକମାନେ ସ୍ୱର୍ଗକୁ ଯାଇପାରିବେନି, ସେମାନେ ଅନନ୍ତ ନର୍କକୁ ଯିବେ ବୋଲି ଏଠି ମଧ୍ୟ ଲେଖା ହେଇଛି। ତ ଏଥିପାଇଁ ବୋଲି କୌଣସି ପାପୀ ଲୋକ ସେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ। ଆଉ ମଧ୍ୟ ଲେଖା ହେଇଛି ଯେଉଁଟା ରୋମୀୟ ପୁସ୍ତକ 2 ଅଧ୍ୟାୟର 12 ପଦ ଆମେ ଟିକେ ଦେଖିବା। ରୋମୀୟ ପୁସ୍ତକ 2 ଅଧ୍ୟାୟର 12 ପଦ ଏଠି ଏମିତି ଲେଖା ହେଇଛି, ଯେଣୁ ଯେତେ ବ୍ୟବସ୍ଥା ବିହୀନ ହୋଇ ପାପ କରିଅଛନ୍ତି, ସେମାନେ ମଧ୍ୟ ବ୍ୟବସ୍ଥା ବିନା ବିନଷ୍ଟ ହେବେ। ଆଉ ଯେତେ ବ୍ୟବସ୍ଥା ପ୍ରାପ୍ତ ହୋଇ ପାପ କରିଅଛନ୍ତି, ସେମାନେ ବ୍ୟବସ୍ଥା ଅନୁସାରେ ବିଚାରିତ ହେବେ। ତ ଦେଖନ୍ତୁ, ଏଠି ମଧ୍ୟ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ କହୁଛନ୍ତି, କ'ଣ ବୋଲି କହୁଛନ୍ତି ମାନେ ଯେଣୁ ଯେତେ ବ୍ୟବସ୍ଥା ବିହୀନ ହୋଇ ପାପ କରିଅଛନ୍ତି, ମାନେ ଯେତିକି ଲୋକ ଶିକ୍ଷାକୁ ନ ପାଇ ପାପ କରୁଛନ୍ତି, ସେମାନେ ମଧ୍ୟ ବ୍ୟବସ୍ଥା ବିନା ବିନଷ୍ଟ ହେବେ। ସେମାନେ ଶିକ୍ଷା ନ ପାଇ ପାପ କରିବା ଦ୍ୱାରା ମଧ୍ୟ ବିନଷ୍ଟ ହେବେ ଏକା, ସେମାନେ ରକ୍ଷା ପାଇପାରିବେ ନାହିଁ, ସ୍ୱର୍ଗକୁ ଯାଇପାରିବେ ନାହିଁ। ଆଉ ଯେତେ ବ୍ୟବସ୍ଥା ପ୍ରାପ୍ତ ହୋଇ ପାପ କରିଅଛନ୍ତି, ଆଉ ଯେତେ ଲୋକ ବ୍ୟବସ୍ଥା ପାଇ ଶିକ୍ଷା ପାଇ ମଧ୍ୟ ପାପ କରିଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଶିକ୍ଷାର ଅନୁସାରେ ବିଚାର କରିବାକୁ ପଡ଼ିବ ଯେ ପ୍ରକୃତରେ ତୁ ଏମିତିକା ଶିକ୍ଷା ସବୁ ପାଇଥିଲୁ, ଯେ ଏ ଶିକ୍ଷା ସବୁ ମାନିଲୁ କି ମାନିନୁ, ଏମିତି ବିଚାର କରିକି ତାକୁ ମଧ୍ୟ ଯଦି ଶିକ୍ଷା ପାଇ ମଧ୍ୟ ପାପ କରିଛି, ତାହେଲେ ତାକୁ ମଧ୍ୟ ନର୍କକୁ ହିଁ ଫିଙ୍ଗାଯିବ, ତାକୁ କେବେ ପ୍ରଭୁଙ୍କ ରାଜ୍ୟକୁ ନେବେ ନାହିଁ ପ୍ରଭୁ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, କୌଣସି ପାପୀ ଲୋକ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ, ସେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ଆଉ ମଧ୍ୟ ଲେଖା ହେଇଛି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 34 ପଦ ଟିକେ ଆମେ ଦେଖିବା। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 34 ପଦ ଏଠି ମଧ୍ୟ ଏମିତି ଲେଖା ହେଇଛି, ଯଥାର୍ଥ ରୂପେ ଜାଗ୍ରତ ହୋ, ପାପ ନ କର, କାରଣ କାହାରି କାହାରି ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ। ମୁଁ ତୁମ୍ଭମାନଙ୍କ ଲଜ୍ଜା ନିମନ୍ତେ ଏହି କଥା କହୁଛି। ତ ଏଇଠି ମଧ୍ୟ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ କହୁଛନ୍ତି, କ'ଣ ବୋଲି କହୁଛନ୍ତି ବୋଲେ, ଯଥାର୍ଥ ରୂପେ ଜାଗ୍ରତ ହୁଅ, ପାପ ନ କର, କାରଣ କାହାରି କାହାରି ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ। ମୁଁ ତୁମମାନଙ୍କ ଲଜ୍ଜା ନିମନ୍ତେ ଏହି କଥା କହୁଛି। ତାମାନେ ଏଠି ମଧ୍ୟ ପାଉଲ କହୁଛନ୍ତି ଯେ ବିଲକୁଲ ତମେ ପାପ କର ନାହିଁ। କାହିଁକି ମାନେ ପାପ କଲେ ଗୋଟେ ଲୋକ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ଏଥିପାଇଁ ବୋଲି ପାଉଲ ଏଇଠି ମଧ୍ୟ କହୁଛନ୍ତି ପାପ ଭୁଲ କିଛି କର ନାହିଁ ବୋଲି। ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟର 22 ପଦ ଆମେ ଟିକେ ଦେଖିବା। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟର 22 ପଦ ଏଠି ମଧ୍ୟ ଏମିତି ଲେଖା ହେଇଛି, ସମସ୍ତ ପ୍ରକାର ମନ୍ଦ ଠାରୁ ପୃଥକ ହୋଇଥାଅ। ତା ମାନେ ଯେତିକି ପାପ ବୋଲିବା ଜିନିଷ ଅଛି, ବାଇବଲ ଯେତିକି ମାନେ କାମ କାର୍ଯ୍ୟକୁ ଆମକୁ ପାପ ବୋଲି ଶିକ୍ଷା ଦେଇ ତାହିଁରୁ ଆମକୁ ସାବଧାନ କରାଉଛନ୍ତି, ତାହିଁରୁ ଆମକୁ ପୃଥକ କରାଉଛନ୍ତି, ସେଇ ସବୁ ପ୍ରକାର ମନ୍ଦ ପାପ ଠାରୁ ଆମେ ପୃଥକ ରହିବା ଦରକାର। କାହିଁକି ମାନେ ଗୋଟେ ଲୋକ ଯଦି ପାପ କଲା, ତାହେଲେ ସେ ଲୋକ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ତ ଏଇଥିପାଇଁ ବୋଲି ପାପ ଭୁଲ ଭଟକା କରିବାଟା ଠିକ୍ ନୁହଁ, ବା କୌଣସି ପାପ କରିବା ଲୋକ ସ୍ୱର୍ଗକୁ ଯାଇପାରିବ ନାହିଁ। ତ ଆଉ ମଧ୍ୟ ଲେଖା ହେଇଛି ପ୍ରଥମ ପିତର 4 ଅଧ୍ୟାୟର 18 ପଦ ଟିକେ ଆମେ ଦେଖିନେବା। ପ୍ରଥମ ପିତର 4ର 18 ଏଠି ଏମିତି ଲେଖା ହେଇଛି, ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ପାପୀ ଲୋକ କେଉଁଠାରେ ମୁହଁ ଦେଖାଇବ? ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଠି ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପିତର ମଧ୍ୟ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଉଛି, ଗୋଟେ ଧର୍ମ କରିବା ଲୋକ ଯଦି କଷ୍ଟରେ ପରିତ୍ରାଣ ପାଉଛି, ତେବେ ଅଧାର୍ମିକ ପାପୀ ଲୋକ କେତେବେଳେ ସେ ପରିତ୍ରାଣ ପାଇ ସ୍ୱର୍ଗକୁ ଯିବ? ତାକୁ ଯିବାର କୌଣସି ବାଟ ନାହିଁ। ଗୋଟେ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ସମସ୍ତ ବାକ୍ୟ ପାଳନ କରି ଧାର୍ମିକ ହେଲା ପରେ ବି ଯଦି ସେ କଷ୍ଟରେ ପରିତ୍ରାଣ ପାଇ ସ୍ୱର୍ଗକୁ ଯାଉଛି, ତେବେ ଯେ ଯେଉଁ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରିବ ନାହିଁ କି ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ମଧ୍ୟ ଖାମଖିଆଲି ବିଶ୍ୱାସ କରି ଏଇସବୁ ପାପ ଭୁଲ ଭଟକା ଯଦି ପାପ ଯଦି କରୁଥିବ, ତାହେଲେ ସେ ଆଉ କେତେବେଳେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ? ସେ କେବେ ମଧ୍ୟ ସ୍ୱର୍ଗକୁ ଯାଇପାରିବ ନାହିଁ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଲି ଯେ କୌଣସି ପାପୀ ଲୋକ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ଆଉ ଯଦି ଆମେ ସତରେ ଯଦି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ଯଦି ହେବାକୁ ଇଚ୍ଛା କରୁଛୁ, ତାହେଲେ ଆମକୁ ସମସ୍ତ ପାପକୁ ନିହାତି ଛାଡ଼ିବାକୁ ପଡ଼ିବ। ଯେଉଁ ଲୋକ ଯଦି ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ଇଚ୍ଛା କରୁଛି, ତାହେଲେ ଏହି ସମସ୍ତ ପାପ ନିହାତି ଛାଡ଼ିବାକୁ ପଡ଼ିବ, ଯାହାକି ଆମକୁ ବାଇବଲ ପାପ ବୋଲି ଶିକ୍ଷା ଦେଉଛି। ଯେତିକି ପାପ ବି ବାଇବଲରେ ଲେଖା ହେଇଛି, ରିସା, କ୍ରୋଧ, ଲାଗା, ଜଡ଼ା, ମାଡ଼ଗୋଲ, କଲିକଜା ହେବା ପାପ ଛାଡ଼ିବାକୁ ପଡ଼ିବ। ତାପରେ ରୂପସଜା, ଲାଇନ୍ ମାରୁ, ବ୍ୟଭିଚାରୀ, ଭେସିଆ କାମ କାର୍ଯ୍ୟ କରିବା ପାପ ଛାଡ଼ିବାକୁ ପଡ଼ିବ। ତାପରେ ଧନଲୋଭୀ, ସ୍ୱାର୍ଥପର ହେବା ପାପ ଛାଡ଼ିବାକୁ ପଡ଼ିବ। ତାପରେ ମିଛ ମାୟା କହିବା ପାପ ଛାଡ଼ିବାକୁ ପଡ଼ିବ। ତାପରେ ଅହଙ୍କାର କରିବା ପାପ ଛାଡ଼ିବାକୁ ପଡ଼ିବ। ତାପରେ ନିଜକୁ ଘମଣ୍ଡ ଗର୍ବ କରିବା ପାପ ଛାଡ଼ିବାକୁ ପଡ଼ିବ। ତାପରେ ଲୋକମାନଙ୍କର ବିରୋଧର କଥାବାର୍ତ୍ତା କରିବା ପାପ ଛାଡ଼ିବାକୁ ପଡ଼ିବ। ତାପରେ ଲୋକମାନଙ୍କୁ ଅଭିଶାପ ଦେଇ ଗାଲି ଗୁଲଜ କରିବା ପାପ ଛାଡ଼ିବାକୁ ପଡ଼ିବ। ତାପରେ ଲୋକଙ୍କୁ ଜାଲାରି କାମ କରିବା ପାପ ଛାଡ଼ିବାକୁ ପଡ଼ିବ। ଲୋକମାନଙ୍କର ଠକି ଖାଇବା କାମ କରିବା ପାପକୁ ଛାଡ଼ିବାକୁ ପଡ଼ିବ। ତାପରେ ଆମେ ନିଜକୁ ଦାଦାଗିରି ଗୁଣ୍ଡାଗିରି ଦେଖାଇବା ସମସ୍ତ ପାପ କାମ କାର୍ଯ୍ୟକୁ ଛାଡ଼ିବାକୁ ପଡ଼ିବ। ତାପରେ ମଦ, ପେଡ଼ମ, ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ୍ ଖାଇବା ପାପକୁ ଛାଡ଼ିବାକୁ ପଡ଼ିବ। ତାପରେ ମଦ, ପେଡ଼ମ, ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ୍, ଗାଞ୍ଜାଇ, ପେଡ଼, ମାଂସ ଏସବୁ ବିକ୍ରି କରିବା ପାପକୁ ଛାଡ଼ିବାକୁ ପଡ଼ିବ। ତାପରେ ଜୁଆ ଖେଳିବା ପାପକୁ ଛାଡ଼ିବାକୁ ପଡ଼ିବ। ଖୁଡ଼ୁଖୁଡ଼ି ଖେଳିବା ପାପକୁ ଛାଡ଼ିବାକୁ ପଡ଼ିବ। ତାପରେ ସିନେମା, ଡ୍ରାମା, ସିରିଏଲ, ଖେଳକୁଦ ପ୍ରତି ଆସକ୍ତ ହେବା ପାପକୁ ଛାଡ଼ିବାକୁ ପଡ଼ିବ। ତାପରେ ମଲା ପ୍ରାଣୀ ମାଂସ ଖାଇବା ପାପକୁ ଛାଡ଼ିବାକୁ ପଡ଼ିବ। ରକ୍ତ ଖାଇବା ପାପକୁ ଛାଡ଼ିବାକୁ ପଡ଼ିବ। ଦେବପ୍ରସାଦ ଭୋଜନ କରିବା ପାପକୁ ଛାଡ଼ିବାକୁ ପଡ଼ିବ। ତାପରେ ମାଇକିଣା ଉପରେ ମାଇକିଣା ଆଣିବା ପାପକୁ ଛାଡ଼ିବାକୁ ପଡ଼ିବ। ତାପରେ ଯେକୌଣସି କାରଣରୁ ସ୍ତ୍ରୀକୁ ପରିତ୍ୟାଗ କରିଦେବା ପାପକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ରାଣ ପ୍ରମାଣ ପକାଇବା ପାପକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ତାପରେ ଅଣ୍ଡ୍ରା ଥାଉ ଥାଉ ଆରି ଗୋଟେ ଅଣ୍ଡ୍ରା ପ୍ରତି ଆଖି ପକାଇବା ପାପକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଏମିତି ଯେତିକି ବି ପାପ ଅଛି, ଯେତିକି ସୃଷ୍ଟ ବସ୍ତୁ, ସୃଷ୍ଟ ପ୍ରାଣୀମାନଙ୍କର ପୂଜା କରିବା ପାପକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ମଣିଷମାନଙ୍କର ରୀତିନୀତି ପାଳନ କରି ତାହିଁରେ ସନ୍ତୁଷ୍ଟ ହେଇଯିବା ପାପକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଏମିତି ଯେତିକି ପାପ ବୋଲି ଅଛି, ଏହି ସମସ୍ତ ପାପ କାମ କାର୍ଯ୍ୟ ଗୁଡ଼ାକକୁ ଛାଡ଼ିବାକୁ ପଡ଼ିବ। କାହିଁକି ମାନେ ଏହିସବୁ ପାପ ଯେଉଁ ଲୋକ କରୁଛି, ତାହେଲେ ସେ ଲୋକ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ତ ନିହାତି ଏସବୁ ପାପକୁ ଆମକୁ ଛାଡ଼ିବାକୁ ପଡ଼ିବ। ଆଉ ଏସବୁ ପାପ ଯଦି ଯେଉଁ ଲୋକ କରୁଛି, ସେ ଲୋକ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। କାହିଁକି ମାନେ ଈଶ୍ୱରଙ୍କ ରାଜ୍ୟର କୌଣସି ଅଶୁଚି ବିଷୟ କେବେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବ ନାହିଁ। ବାଇବଲରେ ଲେଖା ହେଇଛି, ପ୍ରକାଶିତ ବାକ୍ୟ 21 ଅଧ୍ୟାୟର 27 ପଦ ଆମେ ଟିକେ ପାଠ କରିବା। ଏଠି ମଧ୍ୟ ଏମିତି ଲେଖା ହେଇଛି, କୌଣସି ଅଶୁଚି ବିଷୟ କିମ୍ବା ଘୃଣୀୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଏଠି ଯାହା ଲେଖା ହେଇଛି, କୌଣସି ଅଶୁଚି ବିଷୟ କିମ୍ବା ଘୃଣୀୟ କର୍ମକାରୀ, ଯେତିକି ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର କାମ କାର୍ଯ୍ୟ, ଯେତିକି ପାପ କାମ କାର୍ଯ୍ୟକୁ ଈଶ୍ୱର ଘୃଣା କରନ୍ତି, ଏମିତିକା କାମ କାର୍ଯ୍ୟ କରିବା ଲୋକ କି ଅଶୁଚି କାମ କାର୍ଯ୍ୟ କରିବା ଲୋକ କି ମିଥ୍ୟା ଆଚାରର କାମ କାର୍ଯ୍ୟ, ମିଥ୍ୟାର କାମ କାର୍ଯ୍ୟ କରିବା ଲୋକ, ଏମାନେ କୌଣସି ପ୍ରକାରରେ ସେଥିରେ କଦାପି ପ୍ରବେଶ କରିବେ ନାହିଁ। କେଉଁଠି? ପ୍ରଭୁଙ୍କର ରାଜ୍ୟରେ ସେ କେବେ ବି ଯାଇପାରିବ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ। ଯେତିକି ଲୋକଙ୍କର ନାମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ପୁସ୍ତକରେ ଲେଖା ହେଇଛି, ସେମାନେ ଏକା ସେଠି ପ୍ରବେଶ କରିବେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ପୁସ୍ତକରେ ଲେଖା ଯାଇଥିବା ନାମର ଲୋକମାନେ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ସମସ୍ତ ବାକ୍ୟ ପାଳନ କରି ଜୀବନ କାଟିଲେ ଯେ ପ୍ରଭୁ ସେମିତିକା ଲୋକଙ୍କର ନାଁକୁ ଜୀବନ ପୁସ୍ତକରେ ଲେଖିଦିଅନ୍ତି। ଆଉ ଯେଉଁ ଲୋକ ନାଁକୁ ବିଶ୍ୱାସ କରୁଥିବ, କିନ୍ତୁ ତାର କାମ କାର୍ଯ୍ୟ ଯଦି ଏମିତି ପାପର ଭୁଲ ଭଟକାର କିଛି କାମ କାର୍ଯ୍ୟ ଥିବ, ତାହେଲେ ତାର ନାଁ କେବେ ମଧ୍ୟ ପ୍ରଭୁ ଜୀବନ ପୁସ୍ତକରେ ଲେଖିବେ ନାହିଁ। ତ ଏଇଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, କୌଣସି ପାପି ଲୋକ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ, ଈଶ୍ୱରଙ୍କ ରାଜ୍ୟକୁ ସେ ଯାଇପାରିବ ନାହିଁ। ତ ସେଥିପାଇଁ ଯଦି ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଯଦି ଇଚ୍ଛା କରୁଛି, ଈଶ୍ୱରଙ୍କ ରାଜ୍ୟରେ ଯାଇ ଅନନ୍ତ ସୁଖ, ଶାନ୍ତି, ଆନନ୍ଦ, ଖୁସି ମୁଁ ଉପଭୋଗ କରିବି ବୋଲି ଯଦି ଚାହୁଁଛି, ତାହେଲେ ତାକୁ ସମସ୍ତ ପାପକୁ ପରିତ୍ୟାଗ କରିବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ପ୍ରଭୁଙ୍କର ଶିକ୍ଷାର ଅନୁସାରେ ଜୀବନଯାପନ ଯେଉଁ ଲୋକ କରିବ, ସେହି ଲୋକ ସ୍ୱର୍ଗକୁ ଯିବ। ତ ସେଥିପାଇଁ ଆସୁ, ଯଦି ଆମେ ସ୍ୱର୍ଗକୁ ଯିବାକୁ ଇଚ୍ଛା କରୁଛୁ, ତାହେଲେ ଆମେ ସମସ୍ତ ପାପକୁ ପରିତ୍ୟାଗ କରି ପ୍ରଭୁ ଯୀଶୁ ଆମକୁ ଯେମିତି ଶିକ୍ଷା ଦେଇଛନ୍ତି ସେଇ ଅନୁସାରେ ଚାଲି ରକ୍ଷା ପାଇ ସ୍ୱର୍ଗ ରାଜ୍ୟକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।